ଇଏ ହେଉଛି ସେଇ ଚାରୋଟି ବନ୍ଧୁକ ଏବଂ 12 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ବବୁଆ ନାମକ ଅଭିଯୁକ୍ତ, ଯିଏକି ବନ୍ଧୁକ ବେପାରୀ ଏବଂ ସେ ଭେଟରାନ୍ କ୍ରିମିନାଲ, ଏବଂ ସେ ତାକୁ ପ୍ରଥମେ ଯେତେବେଳେ ପୋଲିସ କବ୍ଜାରେ ପଡ଼ିଥିଲା ବା ପୋଲିସ ପଞ୍ଝାରେ ପଡ଼ିଥିଲା, ସିଏ ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ନାଁ କହିଥିଲା। ଏବଂ ଏହି ଘଟଣାରେ 2 ଜଣ ଅଭିଯୁକ୍ତ ଯଦିଓ ଏବେ ବି ଫେରାର ଅଛନ୍ତି, କିନ୍ତୁ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ। ତେବେ ଏଠି ଗୋଟିଏ ATM ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ATM ଟଙ୍କା ଭର୍ତ୍ତି ଗାଡ଼ି, ସେଇ ଗାଡ଼ିକୁ ଲୁଟ୍ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଲୁଟ୍ କରିଥାନ୍ତେ ବୋଲି ଯାହା ଯୋଜନା କରିଥିଲେ, କିନ୍ତୁ ସେଇ ଯୋଜନା ପଣ୍ଡ ହୋଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆପଣ ଦେଖୁଥିବେ, ଏ ହେଉଛି ସେଇ ଚାରୋଟି ବନ୍ଧୁକ ଯାହା ପୋଲିସ ହାତରେ ଲାଗିଛି ଏବଂ ସବୁ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେରରୁ ଆଣିଥିଲେ ଏବଂ ଯାହା ଜଣାପଡ଼ିଛି ଯେ ବିହାରର ମୁଙ୍ଗେରରୁ ବନ୍ଧୁକ ଗୁଡ଼ିକ ଆଣିକି ଏଠି ସପ୍ଲାଏ ହେଉଥିଲା ଏବଂ ଏହା ସହିତ ଅପରାଧ ମଧ୍ୟ ଘଟାଇବା ପାଇଁ ସେମାନେ ଯୋଜନା କରିଥିଲେ। ତେବେ ଆଉ ଯେଉଁ 2 ଜଣ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ହିଁ ସମସ୍ତ ତଥ୍ୟ ଯାହା ସାମ୍ନାକୁ ଆସିବ ବୋଲି ଯାହା DCP ଆମକୁ ସୂଚନା ଦେଇଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି 4 ଜଣ ଅଭିଯୁକ୍ତ ବର୍ତ୍ତମାନ, ଚାରି ଯେଉଁ 3 ଜଣ ଅଭିଯୁକ୍ତ, କ୍ଷମା କରିବେ, 3 ଜଣ ଅଭିଯୁକ୍ତ ଏବଂ ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ଏହି ବନ୍ଧୁକ କାରବାରରେ ସେମାନେ ଲିପ୍ତ ଥିଲେ, ଯାହା DCP ଆମକୁ ସୂଚନା ଦେଇଛନ୍ତି। ତେବେ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, ବନ୍ଧୁକ କାରବାର ହେଉ, ବ୍ରାଉନ୍ ସୁଗର ହେଉ, ଯେଉଁ କାରବାର କରାଯାଉଛି ତାକୁ କିପରି ସମ୍ପୂର୍ଣ୍ଣ ଭାବେ ପଣ୍ଡ କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ବା କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଧରପଗଡ଼ କରାଯିବ ବୋଲି DCP କହିଛନ୍ତି। ଏବଂ ଏକ ଟିମ୍ ମଧ୍ୟ ବିହାରର ମୁଙ୍ଗେରକୁ ଯିବ। ମୁଙ୍ଗେରରୁ ଯେହେତୁ ଏମାନେ ବନ୍ଧୁକ ଆଣିଛନ୍ତି ଏବଂ ବନ୍ଧୁକ ଆଣିକି ଏଠି କାରବାର ଚଳାଇଥିବେ, ଯାହା DCP ଆମକୁ ସୂଚନା ଦେଇଛନ୍ତି। ଏବଂ ଏକ ଟିମ୍ ବିହାର ଯାଇକି ମୁଙ୍ଗେରର ମଧ୍ୟ ଯାଞ୍ଚ କରିବ ଏବଂ ପ୍ରକୃତରେ ସେମାନେ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ଆଣିଥିଲେ ଏବଂ କ'ଣ ଅପରାଧ ଘଟାଇବାର ଯୋଜନା ଥିଲା ସେ ବାବଦରେ ମଧ୍ୟ ବିସ୍ତୃତ ସୂଚନା ଆଗାମୀ ଦିନରେ ଦିଆଯିବ ବୋଲି ଯାହା DCP କହିଛନ୍ତି। ତେବେ ଏହା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା ବର୍ତ୍ତମାନ ଯଦି ଦେଖିବେ, କାହିଁକିନା ଆଗାମୀ ଦିନରେ ନିର୍ବାଚନ ଆସୁଛି ଏବଂ ଏଇଭଳି ଅପରାଧ ଯେଉଁମାନେ ଘଟାଇବାକୁ ହାର୍ଡକୋର କ୍ରିମିନାଲ ଅଛନ୍ତି ବା ଏଇଭଳି ଅପରାଧ ଘଟାଇବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ ବୋଲି ଯାହା ଆମକୁ DCP Kanwar Vishal Singh କହିଛନ୍ତି। ଏବଂ ଅପରାଧୀମାନଙ୍କୁ କୌଣସି ହାଲତରେ ବରଦାସ୍ତ କରାଯିବନି ଏବଂ ଯେକୌଣସି ଅପରାଧ ଘଟାଇବାକୁ ସେମାନେ ଚେଷ୍ଟା କରିବେ ଯଦି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।